ଚାଲ ମାଉସୀ, ଯିବା।
କହୁ କହୁ ବେଶୀ ବୋଧେ କହିଦେଲୁ।
ଡାକ ମତେ, ମତେ ପଛରୁ ଡାକ କିଏ ପ୍ଲିଜ୍। କାଳିଆ ଠାକୁର, କିଛି କର। ଯଦି ମୁଁ ଆଜି ପୁଣି ଏଠୁ ଚାଲିଯିବି ତାହେଲେ ଆଉ କେବେ ବି ଆସିପାରିବିନି। ଏଲୋରା ମୋ ପରିବାରକୁ ମାରିଦେବ। ମୋତେ ସାହା ହୁଅ କାଳିଆ ଠାକୁର, ମୋ ପାଖରେ ଠିଆ ହୁଅ।
କାଳୀ, ଆ ମୋ ଘରକୁ ରକ୍ଷା କର।
ନୂଆ ରୂପଟେ ଧର, ତାପରେ ତୁ ସେଠିକି ଯା। ଲୁଚି ଲୁଚି ତୁ କିଛି କରିପାରିବୁନି। ତୋ କାହାଣୀ ଶୁଣି ସାରିବା ପରେ ମୁଁ ତତେ ଏତିକି କହିବି, କଳ ବଳ କୌଶଳ ଯାହା କରିକି ହଉ ପଛେ ତତେ ସେ ଘରେ ସମସ୍ତଙ୍କ ସାମ୍ନାରେ ରହିବାକୁ ହିଁ ପଡ଼ିବ। ତା ନହେଲେ ଯେତିକି ଛାଡ଼ି ଆସିଛୁ ବୋଲି ଭାବୁଛୁ ସେତିକ ସବୁଦିନ ପାଇଁ ତୁ ହରେଇ ଦେବୁ।
ନା, ପୁଣି ଥରେ ସମସ୍ତଙ୍କୁ ମିଛ କହିକି ଠକିବି ନାଇଁ, ସେମିତି କରିବାଟା ଜମା ବି ଠିକ୍ ହେବନି।
ମୋତେ କହିପାରିବୁ ସଂସାରରେ ଏମିତି କେଉଁ ମଣିଷ ଅଛି କେବେ ମିଛ କୁହେନି? ଧର୍ମରାଜ ଯୁଧିଷ୍ଠିର ପରା ମିଛ କହିଥିଲେ।
ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ।
ତୁ ତ ମୋ ଠାରୁ ଅଧିକ ଜାଣିଛୁ। ଆଲୋ ମା, ବାପା ମା ପରା ପିଲାମାନଙ୍କ ଭଲ ପାଇଁ ମିଛ କୁହନ୍ତି। ଘରର ମୁରବୀ ମନ ଯୋଡ଼ିବା ପାଇଁ ପରା ମିଛ କୁହନ୍ତି। ଯେଉଁ ମିଛରେ ଘର ଉଜୁଡ଼ି ଯାଏ ସେଇଟା ହେଲା ପାପ, ଆଉ ଯେଉଁ ମିଛରେ ଉଜୁଡ଼ି ଯାଉଥିବା ଘର ସଜାଡ଼ି ହେଇଯାଏ ସେଇଟା ପୁଣ୍ୟ। ଦୁଷ୍ଟକୁ ସାଧିବା ପାଇଁ ଯଦି ଦିପଦ ମିଛ କହିବାକୁ ପଡ଼ିବ ତାହେଲେ ସେଇଟା କହିବା ଦରକାର।
ହେଲେ ସେ ସଂସାରକୁ ଉଜାଡ଼ିବା ଲୋକଟା ତ ମୁଁ, ସେମାନଙ୍କ ଆଖିରେ ଲୁହ ଦେଇଥିବା ଲୋକଟା ବି ମୁଁ। କିନ୍ତୁ ଏବେ ମୁଁ ସବୁ ସଜାଡ଼ି ଦେବି, ସେମାନଙ୍କୁ ବହୁତ ହସେଇବି, ପୁଣି ଥରେ ସେ ଘରର ହସ ଖୁସି ଫେରେଇ ଆଣିବି, ସବୁ ଠିକ୍ କରିଦେବି। ମୁଁ ଭଲ ଭାବରେ ଜାଣିଛି ସେମାନେ ମୋତେ ବହୁତ ମନେ ପକାଉଥିବେ।
ତତେ ନୁହଁ, ସେମାନେ ଶ୍ରଦ୍ଧାକୁ ମନେ ପକାଉଥିବେ। ଏବେ ତୁ କାଳି ହେଇକି ଯିବୁ।
କାଳୀ, ହଁ, ଯାହା ଶ୍ରଦ୍ଧା ପାରିନଥିଲା ସେଟା କାଳୀ ନିଶ୍ଚୟ ପାରିବ।